କମିସନରେଟ ପୋଲିସ ରେଡକ୍ରସ ଆଞ୍ଚଳିକ ଶାଖା ପକ୍ଷରୁ ଖୋର୍ଦ୍ଧାସ୍ଥିତ ମଧୁକୁଞ୍ଜ ଏଭରଗ୍ରୀନ୍ କାରଖାନାରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ରକ୍ତଦାନ ଶିବିରକୁ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ, ଖୋର୍ଦ୍ଧା ଜିଲ୍ଲା ଭାଜପା ସଭାପତି ବିଶ୍ୱରଞ୍ଜନ ବଡ଼ଜେନା, ଅତିରିକ୍ତ ଉପ ପୋଲିସ କମିଶନର ମାନସ ରଞ୍ଜନ ଗଡ଼ନାୟକ, ପୂର୍ବତନ ବିଧାୟକ ପ୍ରିୟଦର୍ଶୀ ମିଶ୍ର ପ୍ରମୁଖ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଛନ୍ତି। ମଧୁକୁଞ୍ଜର ପ୍ରତିଷ୍ଠାତା ସଜନ ଅଗ୍ରୱାଲ, ଦୂରଦର୍ଶୀ ସମ୍ପାଦକ ଦୁର୍ଗା ସାମନ୍ତରାୟ ପ୍ରମୁଖ ଏହି ଅବସରରେ ଉପସ୍ଥିତ ଥିଲେ। ଏହି ରକ୍ତଦାନ ଶିବିରରେ ଭାରତୀୟ ରେଡକ୍ରସ ତରଫରୁ ସମୁଦାୟ 127 ୟୁନିଟ୍ ରକ୍ତ ସଂଗ୍ରହ କରାଯାଉଛି।
ଲୋକଙ୍କ ସେବା କରିବାର ଆମର ମେନ୍ ଉଦ୍ଦେଶ୍ୟ ହେଉଛି, ଲୋକଙ୍କ ସେବା କରିବାର ମେନ୍ ଉଦ୍ଦେଶ୍ୟ ହେଉଛି। ଆମ ଫ୍ୟାକ୍ଟ୍ରି ପିଲା ସମସ୍ତେ ପିଲା ଯାହାକୁ ବି କହିଲୁ ସମସ୍ତେ ବ୍ଲଡ଼ ଦେବାକୁ ରାଜି ହେଲେ। ଆମେ ବହୁତ ଖୁସି ହେଲୁ। ମାନେ କେମିତି ଅର୍ଗାନାଇଜ୍ ହିସାବରେ ହେଇପାରିବ ଆମେ ଭଲ। ଆପଣମାନେ ତ ଦେଖିଲେ ଏତେ ଭଲ ସିଷ୍ଟମ୍ରେ ସମସ୍ତେ 150 ୟୁନିଟ୍ ତ ମିନିମମ୍, 150 ଲୋକ ତ ମିନିମମ୍ ନେବେ। ଯଦି ଟାଇମ୍ ମିଳିବ ଆହୁରି ଲୋକ ଆସିବେ। ଆମ ଫ୍ୟାକ୍ଟ୍ରି ପିଲା ବି ଅଛନ୍ତି, ଏ ପିଲା ବି ଅଛନ୍ତି, ଗାଁ ଲୋକ ବି ଅଛନ୍ତି, ସମସ୍ତେ ଅଛନ୍ତି। ଆମେ ବହୁତ ଉପକୃତ, ଆମେ ନିଜକୁ ବହୁତ ଧନ୍ୟ ମନେ କରୁଛୁ।
ପ୍ରୋପ୍ରାଇଟର ମଧୁକୁଞ୍ଜ। ଆଜି ବହୁତ ଶୁଭ ଦିନ। ଆମ ଷ୍ଟାଫ୍ ମାନେ ପ୍ରାୟତଃ ଲେଡ଼ିଜ୍ କାମ କରୁଛନ୍ତି ଆମ ପାଖରେ। ସେମାନଙ୍କର ବହୁତ ଆନ୍ତରିକ ଇଚ୍ଛା ଥିଲା କି ବାବୁ, ଆମମାନେ କେବେ ବି ବ୍ଲଡ଼ ଡୋନେସନ୍ କରିପାରୁନୁ, ଆଉ ତାଙ୍କରି ପାଇଁ ଆଜି ଆମେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କଲୁ। ଆଉ ପ୍ରାୟ ସବୁ ଆମର ଷ୍ଟାଫ୍ ମାନେ ବ୍ଲଡ଼ ଦେଇକି ବହୁତ ଖୁସି। ଅନ୍ୟ ଲୋକମାନଙ୍କ ବ୍ଲଡ଼ କାମରେ ଆସିବ, ଆଉ ଆମେ ବି ଏଇଥିପାଇଁ ବହୁତ ଖୁସି।